ପେଗାସସ୍ ରିପୋର୍ଟ ନେଇ କେନ୍ଦ୍ର ସରକାରକୁ ଘେରିଛନ୍ତି ରାହୁଲ ଗାନ୍ଧୀ। କହିଛନ୍ତି, ଆମେ ସଂସଦର କାର୍ଯ୍ୟରେ ବାଧା ଉପୁଜାଉ ନାହୁଁ, କେବଳ କର୍ତ୍ତବ୍ୟ ପୂରଣ କରିବାକୁ ଚାହୁଁଛୁ। ପେଗାସସ୍ର ବ୍ୟବହାର ଭାରତ ବିରୋଧରେ ହୋଇଛି, ଏହାକୁ ଆତଙ୍କବାଦୀ ଓ ଦେଶଦ୍ରୋହୀଙ୍କ ବିରୋଧରେ ବ୍ୟବହାର କରିବା ଉଚିତ। ଆମ ପାଇଁ ପେଗାସସ୍ ରାଷ୍ଟ୍ରବାଦ ଓ ଦେଶଦ୍ରୋହ ସହ ଜଡ଼ିତ ମାମଲା। ତେବେ ଏହାର ବ୍ୟବହାର ଗଣତନ୍ତ୍ର ବିରୋଧରେ କରାଯାଇଛି। ଏହା ମୋ ପାଇଁ ଗୋପନୀୟତାର ବିଷୟ ନୁହେଁ। ପ୍ରଧାନମନ୍ତ୍ରୀ ମୋଦି ଓ ଅମିତ ଶାହା ଦେଶର ଗଣତନ୍ତ୍ରର ଆତ୍ମା ଉପରେ ଆକ୍ରମଣ କରିଛନ୍ତି। ପେଗାସସ୍ର ବ୍ୟବହାର କେବଳ ମୋ ବିରୋଧରେ ନୁହେଁ, ସୁପ୍ରିମକୋର୍ଟ, ଅନେକ ନେତା, ସାମ୍ବାଦିକଙ୍କ ବିରୋଧରେ ମଧ୍ୟ କରାଯାଇଛି। ଏହା ଉପରେ ସଂସଦରେ ଆଲୋଚନା କ'ଣ ପାଇଁ ହେବା ଉଚିତ ନୁହେଁ ବୋଲି ରାହୁଲ ପ୍ରଶ୍ନ କରିଛନ୍ତି।
हमारा सिर्फ एक सवाल है, क्या हिंदुस्तान की सरकार ने पेगासस को खरीदा, हाँ या ना? मेरे खिलाफ वो हथियार का प्रयोग किया गया, सुप्रीम कोर्ट के खिलाफ उस हथियार का प्रयोग किया गया, बाकी नेताओं के खिलाफ वो हथियार प्रयोग किया गया, प्रेस के लोगों के खिलाफ ये हथियार का प्रयोग किया गया, एक्टिविस्ट के खिलाफ इस हथियार का प्रयोग हुआ। तो सदन में बात क्यों नहीं होनी चाहिए?